ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ପୁରୀ ଜିଲ୍ଲାରୁ ଆଜି 117 ଜଣ ବରିଷ୍ଠ ନାଗରିକଙ୍କୁ ତୀର୍ଥଯାତ୍ରାରେ ପ୍ରେରଣ କରାଯାଇଛି। ଏହି ବରିଷ୍ଠ ନାଗରିକମାନେ ଶିରିଡ଼ି ଓ ନାସିକ ପରିଭ୍ରମଣ କରିବା ସହ ଚଳିତ ମାସ 22 ତାରିଖରେ ଫେରିଆସିବାର କାର୍ଯ୍ୟକ୍ରମ ରହିଛି। ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ, ପର୍ଯ୍ୟଟନ ସହକାରୀ ନିର୍ଦ୍ଦେଶକ ସରୋଜକାନ୍ତ ପ୍ରଧାନ, ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ସମାଜସେବୀ ରାଜୁ ପାତ୍ର ପ୍ରମୁଖ ଉପସ୍ଥିତ ରହି ତୀର୍ଥଯାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଯାତ୍ରାର ଶୁଭକାମନା କରିଥିଲେ। ଅତିଥିମାନେ ନଡ଼ିଆ ବାଡ଼େଇ ଯାତ୍ରାର ସଫଳତା କାମନା କରିଥିଲେ। ନିଜ ନିଜର ଦାୟିତ୍ୱ ଓ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ସହ ସହାୟତା ପାଇଁ ଯାଇଥିବା କର୍ମଚାରୀମାନଙ୍କ ସୂଚନା ଅନୁସାରେ ପରିଭ୍ରମଣ କରିବାକୁ ତୀର୍ଥଯାତ୍ରୀଙ୍କୁ ଅନୁରୋଧ କରାଯାଇଥିଲା। Indian Railway and Catering and Tourism Corporation ପକ୍ଷରୁ ଯାତ୍ରୀମାନଙ୍କୁ ବିଭିନ୍ନ ଲଜିଷ୍ଟିକ୍ ସପୋର୍ଟ ବା ସହଯୋଗ ଯୋଗାଇ ଦିଆଯାଇଛି।
ଜଣେ ବସ୍ ଭିତରେ ରହିଲେ ହବ ନା ସାଇଜ୍ କରି ବସେଇବ?
ବରିଷ୍ଠ ନାଗରିକମାନେ ଗଲେ ଭ୍ରମଣ କରିବା ପାଇଁ, ତୀର୍ଥ ଦର୍ଶନ କରିବା ପାଇଁ, କ'ଣ କହିବେ ତା ଉପରେ?
ଆଜି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଆମର ପୁରୀ ଜିଲ୍ଲାରୁ 117 ଜଣ ସିନିୟର ସିଟିଜେନ୍ ଆମର ତୀର୍ଥଯାତ୍ରା କରିବା ପାଇଁ ଯାଇଛନ୍ତି। ସେମାନେ 17 ତାରିଖରେ ସେମାନେ ଭୁବନେଶ୍ୱରରୁ ଶିରିଡ଼ି ଆଉ ନାସିକ ଉପଲକ୍ଷେ ଯିବେ ଏବଂ 22 ତାରିଖରେ ସେମାନେ ପ୍ରତ୍ୟାବର୍ତ୍ତନ କରିବେ। ତ ସେଥିପାଇଁ ଆମର ଜିଲ୍ଲାରୁ 4 ଜଣ ଏସ୍କର୍ଟ ଅଫିସର ବି ତାଙ୍କ ସହିତ ଯାଇଛନ୍ତି। IRCTC ସେମାନଙ୍କର ସମସ୍ତ ବ୍ୟବସ୍ଥା କରିଛନ୍ତି। ସେମାନେ ଟ୍ରେନରେ ଭୁବନେଶ୍ୱରରୁ ଯିବେ ଏବଂ ସେମାନଙ୍କର ଖାଇବା, ମେଡ଼ିକାଲ, ସିକ୍ୟୁରିଟି ଆଉ ସେଠି ପହଞ୍ଚିଲା ପରେ ତାଙ୍କର ଆକୋମୋଡେସନର ସମସ୍ତ ସୁବିଧା IRCTC ତରଫରୁ କରାଯାଇଛି ଏବଂ ଆଶା କରୁଛି ସେମାନଙ୍କର ଏଇ ଯେଉଁ ତୀର୍ଥଯାତ୍ରା ନିଶ୍ଚିତ ସଫଳ ହେବ।
ଆସନ୍ତାକାଲି ସେମାନେ ଟ୍ରେନ୍ ଯୋଗେ ଯିବେ, ତ ଆଜି ସେମାନଙ୍କ ରହଣି ବ୍ୟବସ୍ଥା କେଉଁ ଜାଗାରେ କରାଯାଇଛି, କେମିତି
ଆଜି ଆମର ଯେଉଁ ପୁରୀ ଜିଲ୍ଲାରୁ ଯେଉଁ 117 ଜଣ ତୀର୍ଥଯାତ୍ରୀ ଗଲେ, ସେମାନେ ଭୁବନେଶ୍ୱରରେ ସର୍ଟ ଷ୍ଟେ କରିବେ ଏବଂ କାଲି ସକାଳେ 11:45 ସମୟରେ ଭୁବନେଶ୍ୱରରୁ ତାଙ୍କର ଯେଉଁ ଟ୍ରେନ୍, ନିର୍ଦ୍ଧାରିତ ଟ୍ରେନ୍ ଅଛି, ତା ଶିରିଡ଼ି ନାସିକ ଯିବେ, ନାସିକ ପାଇଁ ଯିବେ।
ଏ ଫେରିବାକୁ କେତେ ଦିନ ଲାଗିବ?
22 ତାରିଖରେ ସେମାନେ ଆମର ଭୁବନେଶ୍ୱରରେ ପହଞ୍ଚିବେ। ସେମାନେ 17 ତାରିଖରେ 22 ତାରିଖ ତାଙ୍କର ଜର୍ଣ୍ଣି ରହିବ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।